ହେ କେ ଜୟ ଜଗନ୍ନାଥ, welcome to Sanjay Kumar blog. ଆଉ ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଲି। ଆଜି ଆମର ଗାଡ଼ି ପୂଜା ହେବ ଆଉ ଜେସିବି ପୂଜା ହେବ। ଆଉ ଆଜି ହେଉଛି ଦଶହରା, ସେଥିପାଇଁ ଗାଡ଼ି ପୂଜା ହେବ। ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବେ ଆମର ଗାଡ଼ି କେମିତି ସଜା ହେଇଛି।
ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ। ଶିବ ଶିବ ପଞ୍ଚାକ୍ଷର ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ନମଃ ଶିବାୟ ସ୍ୱାହା ମଣ୍ଡଳେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା ମଣ୍ଡଳ। ଓಂ ନମଃ ଶିବାୟ ସ୍ୱାହା ମଣ୍ଡଳେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା ମଣ୍ଡଳେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା ରାମେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା ରାମେଶ୍ୱରାୟ। ମଞ୍ଚେଶ୍ୱର। ଓಂ ନମଃ ଶିବାୟ ସ୍ୱାହା ଇଦं ମଞ୍ଚେଶ୍ୱରାୟ। ଓಂ ସ୍ୱାହା। ଓಂ ନମଃ ଶିବାୟ ସ୍ୱାହା ଇଦं ସୋମନାଥାୟ। ଓಂ ନମଃ ଶିବାୟ ସ୍ୱାହା ନାଗେଶ୍ୱରାୟ।
ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଯାଇଛି। ଆଉ ଦେଖିପାରୁଥିବେ, ଭୋଗରାଗ ବି ସବୁ ମାନେ ବଣ୍ଟନ ଚାଲିଛି। ଆଉ ଜେସିବି ଲେମ୍ବୁ ମଡ଼ା ସବୁ ସରିସାରିଲାଣି। ଆଉ ଦେଖିପାରୁଥିବେ, ସବୁ ଯିଏ ଯୁଆଡ଼େ ସବୁ ଯାଇସାରିଲେଣି, ବ୍ରାହ୍ମଣ ବି ଯାଇସାରିଲେଣି। ଆଉ ପୂଜା ସରି ସାରିଲା ପରେ ମୁଁ ଭାବିଲି ଦୁଇଟା ସେଲ୍ଫି ଟିକେ ନେଇଯାଏ, ସେଇଥିପାଇଁ ଟିକେ ଭିଡ଼ିଓ ବନେଇଦେଲି ଆପଣଙ୍କୁ ଦେଖିବା ପାଇଁ କେମିତି ହେଇଛି ଆମର ଜେସିବି ସବୁ ସଜାସଜି ହେଇଛି। ଆଉ ଆପଣମାନେ ତ ଦେଖିଲେ କେମିତି ହେଇଛି। ଆଉ ଆମର ହେଉଛି ଅବିନାଶ ଭାଇ। ଆଉ ଦେଖିପାରୁଥିବେ, ଅବିନାଶ ଭାଇ, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଆମର ଅବିନାଶ ଭାଇ ବି। ଆଉ ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ବର୍ତ୍ତମାନ ବାହାରିଲୁ ମନ୍ଦିର, ଶିବ ମନ୍ଦିର। ଆଉ ଦେଖିପାରୁଥିବେ ରାସ୍ତାରେ ଭିଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆମେ ଯାଉଛୁ ବର୍ତ୍ତମାନ, ଭୋଗ ଦେଇକି ଯାଉଛୁ ମଙ୍ଗଳେଶ୍ୱର, ଦୀପ ଲଗେଇକି ଆସିବୁ। ଆଉ ଦେଖନ୍ତୁ ବାଟରେ କେତେ ମାନେ ବ୍ୟୁଟିଫୁଲ୍, ମାନେ ଆକାଶଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଗାଈ ବି ବହୁତ ହେଇଗଲେଣି ଆଜିକାଲି ଦିନ। ଗାଈ ବି ବହୁତ ମାନେ ରାସ୍ତା ମଝିରେ ବହୁତ ମାନେ ବହୁତ ଅସୁବିଧା ହେଉଛି। ମାନେ ରାସ୍ତାରେ ଛିଡ଼ା ହେଇକି ମାନେ ଗାଡ଼ି ଯିବା ଆସିବା ହେଉଛି, କେତେ ଆକ୍ସିଡେଣ୍ଟ କ'ଣ ହେଇଯାଉଛି। ଆଉ ସେଇଥିପାଇଁ ବହୁତ ବି ଅସୁବିଧା ହେଉଛି। ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ ନନା ସେ ପୂଜା କରିବା ପାଇଁ ସେ ଯାଇଛନ୍ତି ଭାରି। ଆଉ ମୁଁ କହିଲି ଦୁଇଟା ଭିଡ଼ିଓ ବନେଇଦେବା ଆଉ ଗୋଟେ ରିଲ୍ସ ବନେଇଦେବି, ସେଇଥିପାଇଁ ଟିକେ ଭିଡ଼ିଓ ସେପଟେ ଗୋଟେ କରିଦେଲି। ଆଉ ଦେଖିପାରୁଥିବେ, ମନ୍ଦିର ବି କେତେ ସୁନ୍ଦର ଆଉ ଦେଖାଯାଉଛି। ଆଉ